ଦେଖନ୍ତୁ, ମୁଁ କହିବି କି ଉପର ସୌନ୍ଦର୍ଯ୍ୟ ଅପେକ୍ଷା ଭିତରେ ବି ବହୁତ ମାଇନେ ରଖେ। ତ ଆମେ ଜିମ୍ ଖାଲି ମୁଁ ଯିବାରେ ଖାଲି ମାନେ କ'ଣ ଉପରେ ଦେଖିବା ସେଇଟା ବି ନୁହଁ, ଭିତରେ ବି ଆମର ବହୁତ କିଛି ଚେଞ୍ଜ ହୁଏ, ବହୁତ କିଛି ମାନେ ମୁଁ ଫିଲ୍ କରୁଛି। ମାନେ ତା ପାଇଁ ବି ଜିମ୍ଟା ବହୁତ ଦରକାର। ଖାଲି ଉପରେ ସୁନ୍ଦର ଦେଖିବା ପାଇଁ ଜିମ୍ ନୁହଁ, ଭିତର ପାଇଁ ବି। ଏବେ ଆପଣମାନେ ହେଉଛି ପଇସା ଖର୍ଚ୍ଚ କରୁଛନ୍ତି, ମାନେ ଯେଉଁ ଖାଇବା ପିଇବାରେ ଖର୍ଚ୍ଚ କରୁଛନ୍ତି, ଜିମ୍ରେ ଲଗାନ୍ତୁ। ଫ୍ୟୁଚରରେ ନହେଲେ ଡକ୍ଟରକୁ ହିଁ ଦେବାକୁ ପଡ଼ିବ ଆଜ୍ଞା। କିଏ କହୁଛନ୍ତି ମୋଟାରେ ତୁମେ ବହୁତ ଭଲ ଦେଖାଯାଉଥିଲ, ଗଲଗାଲିଆ ଫେସ୍ଟା ତୁମକୁ ଭଲ ଲାଗୁଥିଲା। କିଏ କହୁଛନ୍ତି ନା ତୁମେ ସ୍ଲିମ୍ରେ ଭଲ ଲାଗୁଛି। ଯଦି ଲୋକଙ୍କ କଥା ଶୁଣିବି ଆଜ୍ଞା, ମୁଁ କିଛି କରିପାରିବିନି। ନା, ସିରିଏଲ୍ ପାଇଁ ତ ଅଫର୍ ଆସୁଛି, କିନ୍ତୁ ମୁଁ ଆକ୍ଚୁଆଲି ଟାଇମ୍ ପାଇଁ ମୋତେ ଟିକେ ଡର ଲାଗୁଛି। ମୁଁ ମ୍ୟୁଜିକ୍ ଭିଡ଼ିଓ ହେଲା କି ଭଜନ ହେଲା, ସେଥିରେ ଆକ୍ଚୁଆଲି ବହୁତ କମ୍ ସମୟରେ ଆମର ହେଇଯାଉଛି। ନା, ମୁଁ ଯେଉଁଟା ଟ୍ରେନର୍ ଆମ ପାଇଁ ପ୍ଲେ କରନ୍ତି, ମୁଁ ସେଇ ତାକୁ ଏନ୍ଜୟ କରିକି ୱାର୍କଆଉଟ୍ କରେ। କ'ଣ ପାଇଁ କି ହଁ, ମୋତେ ମ୍ୟୁଜିକ୍ ଶୁଣିବା ମୋତେ ବହୁତ ଭଲ ଲାଗେ। ମୁଁ ଘରେ ଯେଉଁ ସମୟରେ ରହେ, ମୁଁ ସବୁବେଳେ ହେଡ଼ଫୋନ୍ ଲଗେଇକି ଗୀତ ଶୁଣେ। ନା, କେବେ ଆଜି ପର୍ଯ୍ୟନ୍ତ ସେ ଗାଳି କରିନାହାନ୍ତି, ଆଜି ପର୍ଯ୍ୟନ୍ତ କେବେ ଗାଳି କରିନାହାନ୍ତି। ସବୁ ଜିନିଷରେ ମୁଁ ତାଙ୍କର ସଜେସନ୍ ନିଏ, ଫୋନ୍ କରିକି ମୁଁ ପଚାରେ।
ଗାଳି ତ କରିପାରୁନଥିବେ, କାରଣ ଆପଣ ସ୍ମାଇଲ୍ ଏତେ ମାରୁଛନ୍ତି, ସେ ଗାଳି କେଉଁଠୁ ଆସିବ?
ନା, ସେମିତି କିଛି ନୁହଁ। ମୋଟିଭେଟ୍ ବହୁତ କରନ୍ତି। ଯେଉଁଦିନ ମୋତେ କହିବେ ଏଇଟା କର, ମୁଁ କହିବି କି ଆଜି ହେବନି ଭାଇ, କାଟୁଛି କି ପେନ୍ ହେଉଛି, ନା ହବ। ତ ସେ ଯେଉଁ ସମୟରେ ସେଟା କୁହନ୍ତି, ନା ମୁଁ କରିଦିଏ ତାକୁ।
ନମସ୍କାର ଦର୍ଶକ ବନ୍ଧୁ, ଫିଲ୍ମ, ଫିଟନେସ୍ ଓ ଏଣ୍ଟରଟେନମେଣ୍ଟକୁ ନେଇ ସମୟ ଲାଇଭର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଅରୁଣ। ଦର୍ଶକ ବନ୍ଧୁ, ଆପଣ ଆଜିର ଯେଉଁ ଆମ ସହିତ ଅତିଥି ଅଛନ୍ତି, ସେ ଫିଟନେସ୍ ସହିତ ଫିଲ୍ମ ଦୁନିଆ ସହିତ ଜଡ଼ିତ ରହିଛନ୍ତି। ଆମେ ତାଙ୍କଠୁ କିଛି ନୂଆ କଥା ଜାଣିବା, ଫିଟନେସ୍କୁ ନେଇ ଜାଣିବା ତଥା ଏଣ୍ଟରଟେନମେଣ୍ଟ ସେକ୍ସନ୍ ଆଉ ଫିଲ୍ମ ଦୁନିଆ ବିଷୟରେ ମଧ୍ୟ ଜାଣିବା। ତ ଆମର ଯେଉଁ ଆଜିର ଅତିଥି ଅଛନ୍ତି, ସେ ହେଉଛନ୍ତି ପ୍ରିୟା ବୋଷ। ଆପଣ ସିଧାସଳଖ ତାଙ୍କଠୁ ପଚାରି ବୁଝିବା କେମିତି ରହିଛି ଏ ଫିଲ୍ମ ସହିତ ଏ ଫିଟନେସ୍ର ସାମଞ୍ଜସ୍ୟ କ'ଣ ରହିଛି ଆଉ ଏଇ ଯେଉଁ ଚଲାପଥ କେମିତି ଚାଲିଛି। ଆଉ ପ୍ରିୟା, ଆପଣ ଟିକେ କ୍ୟୁଟ୍ ଲାଗୁଛନ୍ତି। ପ୍ରଥମେ ଆପଣଙ୍କ ଫିଟନେସ୍ର ରାଜ କହିବେ।
Thank you ଭାଇ। ଫିଟନେସ୍ର ରାଜ କିଛି ନୁହଁ, ମୁଁ ସବୁବେଳେ ଖୁସିରେ ରହିବାକୁ ପସନ୍ଦ କରେ, ତ ସେଇଥିପାଇଁ ମଧ୍ୟ ହେଇପାରେ। ଏବେ ତ ମୁଁ ଜିମ୍ ଯାଉଛି, 2 ମନ୍ଥସ୍ ହେଇଛି ଷ୍ଟାର୍ଟ କରିଛି ଜିମ୍ ଯିବାର, ସେଇଥିପାଇଁ ଆପଣଙ୍କୁ ଲାଗୁଥିବ ଆଉ।
ଆଚ୍ଛା ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଯେଉଁ ଇଣ୍ଟରଭ୍ୟୁ ମଧ୍ୟରେ ଆପଣଙ୍କୁ କୋଶ୍ଚିନ୍ ଆସୁଥିବ, କିଏ ଇଏ, କେତେ ଦିନ ଏତେ ଦିନ ଗ୍ୟାପ୍ କ'ଣ ମନେ ଆସୁଥିବ ନା? ତ ଇଏ ଗ୍ୟାପ୍ ଯେଉଁ ରହିଛି, ଏ ଯେଉଁ କୋଶ୍ଚିନ୍ର ଆମେ ଆନ୍ସର୍ ମଧ୍ୟ ଦେବୁ, କାରଣ ପ୍ରିୟା ଅନେକ ଓଡ଼ିଆ ଭଜନ କରିଛନ୍ତି, ତା ସହିତ କିଛି ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି, ଯାହା ନମିତା ଅଗ୍ରୱାଲଙ୍କ ସହିତ ବି ତାଙ୍କର ରହିଛି, ଭଜନ ରହିଛି। କିଛି ଦିନ ବିରତି ପରେ ସେ ଜିମ୍କୁ ଫିଟ୍, ନିଜକୁ ଫିଟ୍ ରଖିବା ପାଇଁ ଏବେ ଜିମ୍ ଜଏନ୍ କରିଛନ୍ତି। ତାଙ୍କ ବିଷୟରେ ଟିକେ ଜାଣିବା, ସେ ବିଷୟରେ ଅଧିକ କିଛି ଜାଣିବା। ପ୍ରିୟା, ସେୟାର କରିବେ କି ପ୍ରକୃତରେ ଏ ଯେଉଁ ଗ୍ୟାପ୍ଟା କ'ଣ ପାଇଁ ହେଇଥିଲା, କ'ଣ ପାଇଁ ଏତେ ଦିନର ଗ୍ୟାପ୍ ଆପଣ କରିଥିଲେ?
ଆକ୍ଚୁଆଲି ମୁଁ ଏବେ ଫିଟନେସ୍ ଉପରେ ଟିକେ ବେଶୀ ଧ୍ୟାନ ଦେଉଛି, ତ ସେଥିପାଇଁ କିଛି ଦିନ ପାଇଁ ମୁଁ ଟିକେ ବ୍ରେକ୍ କରିଛି, ମାନେ କ୍ୟାମେରା ସାମ୍ନାରୁ ମୁଁ ଟିକେ ଦୂରେଇକି ରହୁଛି। ବହୁତ ଶୀଘ୍ର ଆପଣମାନେ ପୁଣି ମୋତେ ଦେଖିବାକୁ ପାଇବେ। ମୁଁ ସେଇଥିପାଇଁ ଏବେ ପୁରା ଫିଟନେସ୍ ଉପରେ ଟିକେ ମାନେ ବେଶୀ ଧ୍ୟାନ ଦେଉଛି, ତ ସେଇଥିପାଇଁ ଟିକେ ବ୍ରେକ୍ ଅଛି।
ଆପଣ ଜାଣିଛନ୍ତି ଆପଣଙ୍କ ନାଁରେ କେସ୍ ହେଇଯିବ ବୋଲି, କାରଣ ଆପଣ ଅନେକ ଲୋକଙ୍କର ହୃଦୟ ଭାଙ୍ଗିଛନ୍ତି। ଏଇ ଯେଉଁ ବ୍ରେକ୍ ନେଲେ, ଅନେକ ଲୋକ ଯେଉଁମାନେ, ଅନେକ ପିଲା, ସେମାନେ ଆପଣଙ୍କୁ ଯିଏ ଡ୍ରିମ୍ ଗାର୍ଲ ଭାବୁଥିଲେ, କାରଣ ଯେଉଁ ସ୍ମାଇଲ୍ ଫ୍ୟାକ୍ଟ୍ରି ଯାହାକୁ କୁହାଯାଏ ପ୍ରିୟା, ସବୁବେଳେ ପାଇଁ ପୁରା ଫ୍ୟାକ୍ଟ୍ରି ତାଙ୍କରି ପାଖରେ ହସଟା ଆଉ କେଉଁଠି କେହି ନେଇପାରିବେନି, ଆଙ୍କରି ପାଖରେ ସବୁ ହସ। ତ ଏଇ ଯେଉଁ କେସ୍ଟା ହେବ ଆପଣଙ୍କ ପାଖରେ ବହୁତ ଜଲ୍ଦି ହେବାର ଅଛି, କାରଣ ସେମାନେ ଆପଣ ଅନେକ ହୃଦୟ ଭାଙ୍ଗିଛନ୍ତି।
ଆଚ୍ଛା, ନା, ସେମିତି କିଛି ନାହିଁ। ଯଦି ସେମିତିଆ କିଛି, ତା ପାଇଁ ସରି। ମୁଁ ବହୁତ ଶୀଘ୍ର ପୁଣି ଆସୁଛି ଆପଣମାନଙ୍କ ସାମ୍ନାକୁ ପୁରା ନ୍ୟୁ ଲୁକ୍ରେ, ଟିକେ ୱେଟ୍ କରନ୍ତୁ।
ଆଚ୍ଛା, ଯିବା ଏକା ଫିଟନେସ୍ ଆଡ଼କୁ ଯିବା। ଆପଣ ଟିକେ ସ୍ଲିମ୍ ହେଇଯାଇଛନ୍ତି ଟିକେ, କ'ଣ ସବୁ ଯାଇଛି, ଜିମ୍ କାହିଁକି ଜଏନ୍ କଲେ, ଆପଣଙ୍କୁ କିଏ କ'ଣ କମେଣ୍ଟ କଲା? କାରଣ ଆପଣ ତ ଏମିତି ବି ଗୋଲଗାଲିଆ ଦେଖା ହେଉଥିଲେ, ଏବେ କାହିଁକି ଏତେ ପତଳା ପତଳି ସବୁ, ଏମିତି ଜିମ୍ କାହିଁକି କଲେ?
ଜିମ୍ ଯିବାର କାରଣ ସେମିତି କିଛି ନୁହଁ ଯେ ମୋତେ କେହି ମୋଟା କହିଦେଲେ କି ପତଳା କହିଦେଲେ ସେଥିପାଇଁ ମୁଁ ଜିମ୍ ଗଲି, ସେମିତି କିଛି ନୁହଁ। ଆକ୍ଚୁଆଲି ଦେଖନ୍ତୁ, ଫିଟନେସ୍ ଲାଇଫ୍ରେ ବହୁତ ହିଁ ମାନେ ନିହାତି ଦରକାର ଆକ୍ଚୁଆଲି ଲାଇଫ୍ର, ମାନେ ଲାଇଫ୍ରେ ଫିଟ୍ ରହିବା। ତ ମୁଁ ସେୟା ଭାବିଲି, ମୋତେ ଲାଗିଲା ଏବେ ଯେ ଏବେ ମୁଁ ଜିମ୍ ଯାଏ, ମାଇଣ୍ଡ ସେଟ୍ କରିନଥିଲି, ମୁଁ ଏବେ ମାଇଣ୍ଡ ସେଟ୍ କରିଲି। ଆଣ୍ଡ ଯେଉଁ ସମୟରେ ମୁଁ ମାଇଣ୍ଡ ସେଟ୍ କରେ ଯେଉଁ କାମ ପାଇଁ, ତାକୁ ମୁଁ 1000% ଦିଏ। ତ ଏବେ ମୋତେ ଲାଗିଲା ମୁଁ ଜିମ୍ ଯିବାଟା ନିହାତି ଦରକାର, ମାନେ ଲାଗିଲା ତ ମୁଁ ଜିମ୍ ଯାଉଛି। ସେମିତି କିଛି ନୁହଁ ମୁଁ କେହି କମେଣ୍ଟ କରିଦେଲେ। ଦେଖନ୍ତୁ, ବହୁତ ସାରା ଲୋକ ଭଲ କହିବେ, ବହୁତ ସାରା କିଏ କହୁଛନ୍ତି ମୋଟାରେ ତୁମେ ବହୁତ ଭଲ ଦେଖାଯାଉଥିଲ, ଗଲଗାଲିଆ ଫେସ୍ଟା ତୁମକୁ ଭଲ ଲାଗୁଥିଲା। କିଏ କହୁଛନ୍ତି ନା ତୁମେ ସ୍ଲିମ୍ରେ ଭଲ ଲାଗୁଛି। ଯଦି ଲୋକଙ୍କ କଥା ଶୁଣିବି ଆଜ୍ଞା, ମୁଁ କିଛି କରିପାରିବିନି। ତ ସେମିତି ମୁଁ କେଉଁ ଲୋକଙ୍କ କଥାରେ ଆସିକି ଜିମ୍ ଜଏନ୍ କରିନି। ମୋତେ ଲାଗିଲା ଏବେ ଜିମ୍ ଯିବାଟା ଟିକେ ଲାଗିଲା ଗଲେ ଭଲ, ତ ମୁଁ ଜିମ୍ ଜଏନ୍ କରିଲି, ବାସ୍।
ଆଚ୍ଛା, ଆପଣ ଜିମ୍କୁ ଏବେ ଯେଉଁ ଜିମ୍ ଯାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି?
ହଁ, ଜିମ୍ ଯାଉଛି, ମୋତେ ବହୁତ ଭଲ ଲାଗୁଛି। ମୋର ଲାଇଫ୍ରେ ପୁରା ଡିସିପ୍ଲିନ୍ ଆସିଯାଇଛି ଲାଇଫ୍ରେ ପୁରା। ମୁଁ ଆଗରେ ପୁରା ମାନେ କିଛି ନୁହଁ, ମୁଁ 10ଟା, 11ଟା, 12ଟା ପର୍ଯ୍ୟନ୍ତ ଶୋଉଥିଲି। ଏବେ ମୁଁ 5ଟାରେ ଉଠିକି ଜିମ୍ ଯାଉଛି, ରାତିରେ ଶୀଘ୍ର ଶୋଇଯାଉଛି, ଭଲ ଭଲ ଖାଉଛି। ତ ସେଇଥିପାଇଁ ମୋତେ ତ ବହୁତ ଭଲ ଲାଗୁଛି, ମାଇଣ୍ଡ ପୁରା ଫ୍ରେଶ୍ ରହୁଛି, ଭଲ ଲାଗୁଛି ଜିମ୍ ଯାଇକି।
ଜିମ୍ର ଷ୍ଟାର୍ଟିଂ 3 ଟୁ 5 ଡେଜ୍ର ଏକ୍ସପିରିଏନ୍ସ କହିବେ, କାରଣ ମୁଁ ଯେତିକି ଜାଣିଛି, ମୋତେ ଯାହା କୁହନ୍ତି, ଜିମ୍ ଯିଏ ପ୍ରଥମ ଥର ଗଲା, ଯେଉଁ 5 ଦିନ ଯିଏ ସମ୍ଭାଳି ଦେଲା, ସେ ପୁରା ସମ୍ଭାଳିବ। ତ ସେଇ 5 ଡେଜ୍ର ଏକ୍ସପିରିଏନ୍ସ କେମିତି, ପ୍ରଥମ ଥର ଯେଉଁ ଗଲେ?
ବହୁତ କଷ୍ଟ ହେଇଥିଲା ଏ ଭାଇ। ମୁଁ ପୁରା ମାନେ ସତ କହୁଛି, ଫାର୍ଷ୍ଟ ଡେ ମୁଁ ଗଲି, ସେକେଣ୍ଡ ଦିନ ମୋତେ ଉଠିକି ଆଉ ଯିବାକୁ ଇଚ୍ଛା ହେଉନଥିଲା। ମୋ ଟ୍ରେନର ଯିଏ ଥିଲେ, ଫାର୍ଷ୍ଟ ଦିନ ଯେଉଁ ସମୟରେ ମୋର ସରିଲା ୱାର୍କଆଉଟ୍, ଆସିଲା ବେଳକୁ ସେ ମୋତେ କହିଲେ କି ପେନ୍ କିଲର ନେବନି। ତ ମୁଁ କହିଲି, ପେନ୍ କିଲର ନେବନି ବୋଲି କାହିଁକି କହିଲେ? ତା ପରଦିନ ସକାଳୁ ଯେଉଁ ସମୟରେ ମୁଁ ବେଡ଼୍ରୁ ଉଠିଲି, ମୁଁ ଜାଣିଗଲି କାହିଁକି ମୋ ଟ୍ରେନର ମୋତେ କହିଥିଲେ ପେନ୍ କିଲର ନେବନି ବୋଲି। ବହୁତ କଷ୍ଟ ହେଇଥିଲା, ଯିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା। କିନ୍ତୁ ଏଇଠି ମୁଁ ମୋ ହଜବେଣ୍ଡକୁ କହିବି, ସେ ମୋତେ କହିଲେ, ମାନେ ସେଇ ସମୟରେ ତ କହିଲେ, ମୁଁ ଜାଣିଥିଲି ତମ ଦ୍ୱାରା କିଛି ହବନି, ତମେ ସେ ଗୋଟେ 2 ଦିନ ଯିବ, ତାପରେ
ଟିକେ ଅଟକେଇବି, ଟିକେ ଅଟକେଇବି। ହଜବେଣ୍ଡ ମାନେ ଆପଣ ମ୍ୟାରେଡ୍?
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣଙ୍କର ପୁଣି ଆଉ ଗଲା ସବୁ କଥା କଟିଗଲା। ଆଉ ସବୁ ଭାବନା ଭିତରେ ଯେଉଁ ସ୍ୱପ୍ନ ରଖିଥିଲେ, ଡ୍ରିମ୍ ଗାର୍ଲରୁ କାଟି ଦିଅନ୍ତୁ, ଡିଲିଟ୍ କରିଦିଅନ୍ତୁ। ଆମେ ତାପରେ ପଚାରିବା ସେ ବିଷୟ, କିନ୍ତୁ ଫୋକସ୍ କରିବା ସେ ଜିମ୍ ଉପରକୁ ଯିବା। କୁହନ୍ତୁ।
ହଁ, ତ ମୋ ହଜବେଣ୍ଡ ହେଉଛି ମୋତେ ମାନେ ମୁଁ ସେକେଣ୍ଡ ଦିନ ଉଠି କହିଲି, ଆ ବାପରେ, ମୋର ଗୋଡ଼ ପେନ୍ ହେଉଛି, ମୋର ବ୍ୟାକ୍ ପେନ୍ ହେଉଛି, ମୋର ସୋଲ୍ଡର ପେନ୍ ହେଉଛି। ହଜବେଣ୍ଡ କହିଲେ କି ମୁଁ ଜାଣିଥିଲି ତମେ କେବେ କିଛି କରିପାରିବନି, ହଉ ଠିକ୍ ଅଛି ନ ଯାଅ। ମୁଁ ପୁରା ଚିଡ଼ିଗଲି। ମୁଁ କହିଲି, ଇଏ କ'ଣ କହୁଛ, ମୁଁ ଯାଇପାରିବିନି, କିଛି କରିପାରିବିନି, ମୁଁ ଯିବି ହେଲା। ତାପରେ ମୁଁ ସେକେଣ୍ଡ ଦିନ ଗଲି। ହଁ, ଆକ୍ଚୁଆଲି ଭାଇ, ଆପଣ ପୁରା ଠିକ୍ କହିଛନ୍ତି, 4-5 ଦିନ ବହୁତ ହିଁ କଷ୍ଟ ହେଇଥିଲା ମୋତେ। ତାପରେ ଏବେ ଠିକ୍ ଲାଗୁଛି।
ଆଚ୍ଛା, ଡେଲି ଲାଇଫରେ ଆମେ ଯଦି ଦେଖିବା, ଡେଲି ଲାଇଫରେ ଜିମ୍ଟା କେତେ ଗୁରୁତ୍ୱପୂର୍ଣ୍ଣ? ଆମେ ଯଦି ଚାହିଁବା, ଜିମ୍ଟା କ'ଣ ପ୍ରକୃତ ଏତେ ଗୁରୁତ୍ୱପୂର୍ଣ୍ଣ ଆମ ଲାଇଫ ଷ୍ଟାଇଲରେ? କ'ଣ ତାର ଗୋଟେ କିଛି ଭୂମିକା ରହିଛି କି?
ନିହାତି ରହିଛି ଆଜ୍ଞା, ନିହାତି ରହିଛି। ଯେଉଁମାନେ ଜିମ୍ ଯାଉଛନ୍ତି, ସେମାନେ ମୋ ସହିତ ରିଲେଟେଡ୍ କରିପାରୁଥିଲେ ପାରୁଥିବେ ଜିନିଷଟା। ଆଉ ଯେଉଁମାନେ ଯାଉନାହାନ୍ତି, ମୁଁ ଥରେ କହୁଛି, ଲାଇଫ୍ରେ ଗୋଟେ ଥର ଜିମ୍ ଜଏନ୍ କରିକି ଦେଖନ୍ତୁ। କ'ଣ ପାଇଁ କି ବହୁତ ସାରା ଲୋକ ଅଛନ୍ତି, ମାନେ ଆମର ମାନେ ଭାବନ୍ତି କି ଜିମ୍ ଗଲେ ମାନେ ଯେଉଁ ହାର୍ଟ ଆଟାକ୍, ଯେମିତି ଆମର ଏବେ ଶେଫାଲି ଜରିୱାଲାଙ୍କର ଯେଉଁ ହେଲା, ମାନେ ଯେଉଁ କହିଲେ ସେ ତ ଏତେ ଫିଟନେସ୍ ରହୁଥିଲେ, ସେ ଜିମ୍ ଯାଉଥିଲେ, ତାଙ୍କର କାହିଁକି ହାର୍ଟ ଆଟାକ୍ ହେଲା? ତ ସେଇଟା ହେଉଛି ଭୁଲ ଧାରଣା ଆଜ୍ଞା। ଥରେ ଜିମ୍ ଯାଇକି ଦେଖନ୍ତୁ, ଲାଇଫ୍ରେ ପୁରା ଡିସିପ୍ଲିନ୍ ଆସିଯିବ। ମୁଁ ନିଜେ ଫିଲ୍ କରୁଛି, ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ କହୁଛି। ପୁରା ଲାଇଫ୍ ଆକ୍ଚୁଆଲି ମାନେ ବାହାର ଜିନିଷ ଦେଖିଲା, ଗୋଟେ ସମୟ ଥିଲା ମାନେ ମୁଁ ବହୁତ ବାହାର ଜିନିଷ ଖାଉଥିଲି, ବାହାର ଜିନିଷ ନହେଲେ ମୋର ହେଉନଥିଲା। ଏବେ କିନ୍ତୁ ମୋତେ ସେ ବାହାର ଜିନିଷ ଦେଖିବାକୁ ନା, ମୁଁ ଆଉ ଖାଇବାର ନାହିଁ, ମୋର ଇଚ୍ଛା ହିଁ ହେଉନି ଖାଇବା ପାଇଁ।
ଆଚ୍ଛା, ଆଉ ଗୋଟେ ଜିନିଷ ରହିଛି, ଜିମ୍ ଗଲା ପରେ ଡ୍ରେସିଂ ସେନ୍ସ ସହିତ ଆପଣଙ୍କର ଲାଇଫଷ୍ଟାଇଲରେ ଅନେକ କିଛି ପରିବର୍ତ୍ତନ ରହିବା ସହିତ ଆପଣ କିଛି ନୂଆ ପରିବର୍ତ୍ତନ ହୋଇଥାଏ, ଅନେକ କିଛି ପରିବର୍ତ୍ତନ ଆସିଯାଇଥାଏ ଜିମ୍ ଗଲା ପରେ।
ହଁ, ବହୁତ ଚେଞ୍ଜେସ୍ ଆସିଛି। ମୁଁ ତ ସେଇଟା ଆପଣଙ୍କୁ କହୁଛି, ମାନେ ଆକ୍ଚୁଆଲି କ'ଣ କି ପୁରା ମାନେ ଦିନ ଗୋଟେ 2 ଘଣ୍ଟା ପାଇଁ ଆମେ ଜିମ୍ ଯାଉଛେ, କିନ୍ତୁ ସେ ଗୋଟେ 2 ଘଣ୍ଟା ଭିତରେ ଆମର ପୁରା ଲାଇଫ୍ ଦିନ ସାରାର ଆମର ରୁଟିନ୍ ପୁରା ଚେଞ୍ଜ ହେଇଯାଉଛି। ମାନେ ଯେମିତିକି ମାନେ ସକାଳୁ ଉଠିବା, ଯିବା, ଜିମ୍ରୁ ଆସିକି ଭଲ ଭଲ ଖାଇବା ତିଆରି କରିବା, ନିଜ ପାଇଁ ଡାଏଟ୍ ମେଣ୍ଟେନ୍ କରିବା। ତାପରେ ଟିକେ ମାନେ କିଛି ଦିନ ଗଲା ପରେ ଯେଉଁ ବଡ଼ିରେ ଆମର ଚେଞ୍ଜେସ୍ ଆମେ ଦେଖୁଛେ, ତ ଭଲ ଭଲ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହେଉଛି, ଭଲ ଭଲ ଖାଇବାକୁ ଇଚ୍ଛା ହେଉଛି। ତ ସବୁ କିଛି ବହୁତ ସାରା ଚେଞ୍ଜ ଆସୁଛି ଲାଇଫ୍ରେ।
ଆଚ୍ଛା, ଯେଉଁ ଜିମ୍ରେ ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼େ, ଜିମ୍ ଗଲା ପରେ ସ୍ପେସିଆଲି ଆମେ ଯଦି ଚାହିଁବା କିଛି ପ୍ରୋଟିନ୍ ନେବାକୁ ପଡ଼େ କି? ଆଉ ଯଦି ଯିଏ ପ୍ରୋଟିନ୍ ନ ନେବାକୁ ଚାହିଁବ, ତା ପାଇଁ ସ୍ୱତନ୍ତ୍ର କିଛି ଡାଏଟ୍ ରହିଛି କି, ଏଇ ଏଇ ଖାଦ୍ୟ ଖାଇବ, ଏଇଟା ଖାଇବନି, ନା ସେମିତି କିଛି ପାବନ୍ଦ ନଥାଏ?
ଦେଖନ୍ତୁ, ସେଟା ସମସ୍ତଙ୍କୁ ବଡ଼ିକୁ ଦେଖିକି ଆପଣଙ୍କ ଟ୍ରେନର ଆପଣଙ୍କୁ ସଜେଷ୍ଟ କରିବେ। ଯେମିତିକି ମୋ ଟ୍ରେନର ମୋତେ କିଛି ମାନେ ଜୁସ୍ ପାଇଁ କହିଛନ୍ତି, ସେମିତି ମୋତେ କିଛି ପ୍ରୋଟିନ୍ ତ ଏପର୍ଯ୍ୟନ୍ତ ସଜେଷ୍ଟ କରିନାହାନ୍ତି। ତ ସେ ବିଷୟରେ ମୋର ବେଶୀ କିଛି ନଲେଜ ନେବେ। ନ୍ୟୁ ନ୍ୟୁ ମୁଁ ଯାଉଛି ଜିମ୍କୁ, ଜଷ୍ଟ 2 ମନ୍ଥସ୍ ହେଇଛି ମୋର। ତ ତାପରେ ଆପଣଙ୍କ ଟ୍ରେନର ଆପଣଙ୍କ ବଡ଼ିକୁ ଦେଖିକି ସଜେଷ୍ଟ କରିବେ କି ହଁ, ଏବେ ଆପଣଙ୍କୁ ମାନେ ଯଦି ପ୍ରୋଟିନ୍ ନେବାର ଦରକାର, ତାହେଲେ ଆପଣ ନେଇପାରିବେ, ଯଦି ନାହିଁ ତ ଟ୍ରେନର ହିଁ କହିବେ ବେଟର।
ମାନେ ଯେମିତି ଆମ ପାଠ ପଢ଼ା ସମୟରେ ଟିଚରଙ୍କ ମାଡ଼ ଖାଇବୁ, ତାପରେ ଏବେ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ଟ୍ରେନରଙ୍କର ଗାଳି ଶୁଣିବୁ। ଆଚ୍ଛା, ସେ ଟ୍ରେନର ମହୋଦୟଙ୍କୁ କହିବି କି ସେ କିଏ, ସେ ସୌଭାଗ୍ୟପୂର୍ଣ୍ଣ ଟ୍ରେନର ସାର୍, ଯିଏକି ଆମର ଏତେ ଚୁଲବୁଲି ନାୟିକା ତଥା ଆମର ଯେଉଁ ସ୍ମାଇଲ୍ ଫ୍ୟାକ୍ଟ୍ରି ଗାର୍ଲ ପ୍ରିୟାଙ୍କୁ ଟ୍ରେନ୍ କରୁଛନ୍ତି, ତାଙ୍କ ନାଁଟା ବି ଜାଣିବାକୁ ଚାହିଁବି।
ତାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ଭାଇ।
ସେ ତାହେଲେ ଆପଣଙ୍କୁ ଟ୍ରେନ୍ କରୁଛନ୍ତି?
ଆଜ୍ଞା, ସେ ମୋର ଟ୍ରେନର।
ଆଚ୍ଛା, ଖାଲି କହିବେ, ଆପଣଙ୍କୁ ସେ ଗାଳି କରନ୍ତି ନା ଆପଣ ତାଙ୍କୁ ଓଲଟା କିଛି କରନ୍ତି?
ନା, କେବେ ଆଜି ପର୍ଯ୍ୟନ୍ତ ସେ ଗାଳି କରିନାହାନ୍ତି। ଆଜି ପର୍ଯ୍ୟନ୍ତ କେବେ ଗାଳି କରିନାହାନ୍ତି। ସବୁ ଜିନିଷରେ ମୁଁ ତାଙ୍କର ସଜେସନ୍ ନିଏ, ଫୋନ୍ କରିକି ମୁଁ ପଚାରେ ଖାଇବା ମାନେ ସବୁ ଜିନିଷରେ ମୁଁ ତାଙ୍କୁ ପଚାରେ ଯେ କେଉଁଟା ମୋ ପାଇଁ ଭଲ, କେଉଁଟା। ତ ସେ ସବୁବେଳେ ମୋତେ ବହୁତ ହେଲ୍ପ କରିଛନ୍ତି।
ଗାଳି ତ କରିପାରୁନଥିବେ, କାରଣ ଆପଣ ସ୍ମାଇଲ୍ ଏତେ ମାରୁଛନ୍ତି, ସେ ଗାଳି କେଉଁଠୁ ଆସିବ?
ନା, ସେମିତି କିଛି ନୁହଁ। ମୋଟିଭେଟ୍ ବହୁତ କରନ୍ତି। ଯେଉଁଦିନ ମୋତେ କହିବେ ଏଇଟା କର, ମୁଁ କହିବି କି ଆଜି ହେବନି ଭାଇ, କାଟୁଛି କି ପେନ୍ ହେଉଛି, ନା ହବ। ତ ସେ ଯେଉଁ ସମୟରେ ସେଟା କୁହନ୍ତି ନା, ମୁଁ କରିଦିଏ ତାକୁ।
ଆଚ୍ଛା, ୱାର୍କଆଉଟ୍ ବେଳେ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଥାଏ କି ଆମେ କେଉଁ ୱାର୍କଆଉଟ୍ ବେଳେ କ'ଣ ଶୁଣିବାକୁ ପସନ୍ଦ କରନ୍ତି? ଆମେ ଦେଖିଛୁ ଜିମ୍ରେ ଲାଉଡ଼ରେ ଗୀତ ବାଜେ, ସେଇଠି ଜିମ୍ ସେଇ ସଙ୍ଗୀତର ତାଳେ ତାଳେ ବି ଜିମ୍ କରାଯାଏ। ତ ଆପଣ କେମିତି ଜିମ୍ କରନ୍ତି? ସଙ୍ଗୀତର ଲାଉଡ଼ ନଏଜ୍ ଶୁଣନ୍ତି ନା ଆମେ ଅନେକ କ୍ଷେତ୍ରରେ ଦେଖିଛୁ, ଫିଲ୍ମରେ ବି ଦେଖିଛୁ, କାନରେ ହେଡ଼ଫୋନ୍ ଦେଇକି ଜିମ୍ରେ ୱାର୍କଆଉଟ୍ କରନ୍ତି। ତ ଆପଣ ଏ ଦୁଇଟା ଭିତରୁ କ'ଣଟା କରନ୍ତି?
ନା, ମୁଁ ଯେଉଁଟା ଟ୍ରେନର୍ ଆମ ପାଇଁ ପ୍ଲେ କରନ୍ତି, ମୁଁ ସେଇ ତାକୁ ଏନ୍ଜୟ କରିକି ୱାର୍କଆଉଟ୍ କରେ। କ'ଣ ପାଇଁ କି ହଁ, ମୋତେ ମ୍ୟୁଜିକ୍ ଶୁଣିବା ମୋତେ ବହୁତ ଭଲ ଲାଗେ। ମୁଁ ଘରେ ଯେଉଁ ସମୟରେ ରହେ, ମୁଁ ସବୁବେଳେ ହେଡ଼ଫୋନ୍ ଲଗେଇକି ଗୀତ ଶୁଣେ। ମୋତେ ବହୁତ ଭଲ ଲାଗେ ଗୀତ ଶୁଣିବାକୁ। କିନ୍ତୁ ଜିମ୍ରେ ଆକ୍ଚୁଆଲି ମୁଁ ଯଦି ହେଡ଼ଫୋନ୍ ୟୁଜ୍ କରିବି, ମୋର ଟ୍ରେନର୍ ମୋତେ କିଛି କହିବେ ଯେ ଏଇଟା ରଙ୍ଗ କରୁଛୁ, ଏଇଟା ଠିକ୍ କର, ତ ସେଥିରେ ମୋତେ ପ୍ରୋବ୍ଲେମ୍ ହେବ। ବାର ବାର ସେ ଆସିକି ମୋତେ କହିବେ, ସେଇଟା ମୋତେ ଠିକ୍ ଲାଗେନି। ତ ସେଇଥିପାଇଁ ଯେଉଁ ଟ୍ରେନର୍ ଯେଉଁଟା ଆମ ପାଇଁ ପ୍ଲେ କରୁଛନ୍ତି, ସେଥିରେ ମୁଁ ଏନ୍ଜୟ କରିକି ମୋ ୱାର୍କଆଉଟ୍ କରେ।
ଆଚ୍ଛା, ଯଦି କହିବା ଜିମ୍ ଜଏନ୍ ପୂର୍ବରୁ ଆପଣ କେତେ କିଲୋ ୱାଟ୍, କେତେ କିଲୋ ଆପଣଙ୍କର ଓଜନ ଥିଲା, ଆଉ ଏବେ ଆପଣ କେତେ କିଲୋ ହେଲେଣି, ଆଉ କେତେ କମେଇବେ?
ମୁଁ ଜିମ୍ ଯେଉଁଦିନ ଫାଷ୍ଟ ଡେ ମୁଁ ଯାଇଥିଲି, ସେ ସମୟ 50 କେଜି ଥିଲା। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଆଉ ୱେଟ୍ ଚେକ୍ କରିନି। ଆଉ ମୁଁ ଚାହୁଁଛି 6 ମନ୍ଥ ଗ୍ୟାପ୍ ପରେ ମୁଁ ତାକୁ କଲେ ବେଟର୍ ହେବ। ହଁ, ବେଟର୍ ରେଜଲ୍ଟ।
ତଥାପି ଆପଣ କ'ଣ ଭାବୁଛନ୍ତି, କେତେ କେଜି ପାଖାପାଖି କମେଇବେ?
ଦେଖନ୍ତୁ, ମୋ ହିସାବରେ ଗୋଟେ ମାନେ ଲେଡ଼ିସ୍ର ମାନେ ଗୋଟେ ମାନେ 50 କେଜି ଠିକ୍ ଅଛି। ତ ତାକୁ ମୁଁ ବେଶୀ ମାନେ କମେଇବାକୁ ଚାହୁଁନି। ମୋର ଇଞ୍ଚେସଟାକୁ ମୁଁ ଟିକେ କମେଇବାକୁ ଚାହୁଁଛି, ୱେଟ୍ କମେଇବାକୁ ଚାହୁଁନି ଆକ୍ଚୁଆଲି।
ତାହେଲେ ଆପଣ ପୁଣି ଥରେ ବ୍ୟାକ୍ କରୁଛନ୍ତି, ଗୋଟେ ନ୍ୟୁ ଲୁକ୍, ଗୋଟେ ସେକ୍ସି ଅନ୍ଦାଜ ସହିତ ଆସୁଛନ୍ତି, ବ୍ୟାକ୍ କରୁଛନ୍ତି।
ହଁ, ଏଇଟା ତ ସତ କଥା। ମୁଁ ପୁଣି କ୍ୟାମେରା ସାମ୍ନାକୁ ଆସିବି ନୂଆ ଲୁକ୍ରେ।
ଆଚ୍ଛା, ତାହେଲେ ଆହୁରି କେତେ ଜଣ ଯୁବକ ରହିଛନ୍ତି ଓଡ଼ିଶାର, ଆପଣମାନେ ଗୁଳି ଖାଇବାକୁ ପ୍ରସ୍ତୁତ ହେଇଯାଇଥାନ୍ତୁ ପ୍ରିୟାଙ୍କ ସୌନ୍ଦର୍ଯ୍ୟର ଗୁଳି।
ନାଇଁ, ସେମିତି କିଛି ନାହିଁ।
ଆଉ ଗୋଟେ କୋଶ୍ଚିନ୍ ଯିବା। ଆପଣ ଯେଉଁ ଜିମ୍ ଯାଉଛନ୍ତି, କେଉଁଠି ସେଟା ଜିମ୍ଟା, ଆଉ ଆପଣଙ୍କର ଟ୍ରେନରଙ୍କ ସହିତ ଆପଣଙ୍କର କେମିତି ବଣ୍ଡିଙ୍ଗ ରହିଛି? ତ ସେ ତ ଜିମ୍ ଯେଉଁ ରହିଛି, ସେ ଜିମ୍କୁ ଆପଣ ଚୁଜ୍ କାହିଁକି କଲେ?
ସେ ଜିମ୍କୁ ଚୁଜ୍ ଏଇଥିପାଇଁ କଲି, ସେ ମୋ ଘର ବହୁତ ପାଖ। ମାନେ ମୁଁ ଯେଉଁଠି ରହୁଛି ଏବେ, ସେଇଠୁ 500 ମିଟର ଦୂରରେ, ଯେଉଁଥିରେ ମୋତେ ଯିବା ଆସିବାକୁ ସୁବିଧା ହେଉଛି। ଆଉ ମୋ ଜିମ୍ର ନାଁ ହେଉଛି ଦୁର୍ଗା ୟୁନିସେକ୍ସ ଜିମ୍। ତ ମୋ ଯିଏ ଟ୍ରେନର୍ ଅଛନ୍ତି, ସେ ବହୁତ ସପୋର୍ଟ, ଷ୍ଟାର୍ଟିଂ ଦିନରୁ ହିଁ ସେ ବହୁତ ସପୋର୍ଟ କରିଛନ୍ତି। ଅନର୍ ଯିଏ ମାନସ ଭାଇ, ସେ ବି ବହୁତ ସପୋର୍ଟ କରିଛନ୍ତି। ବହୁତ ଭଲ, ତାର ଏନଭାରମେଣ୍ଟ ବହୁତ ବଢ଼ିଆ ଅଛି। ଓନ୍ଲି ଫୋକସ୍ ୱାର୍କଆଉଟ୍ ଉପରେ ହିଁ ହୁଏ ସେଠି, ବେଶୀ ଆଉ କିଛି ମାନେ ତ ସେଇଥିପାଇଁ ଭଲ ଲାଗେ ଆଉ।
ଆପଣ ସେ ଜିମ୍ରେ ୟୁନିସେକ୍ସ କହିଲେ, ତ ପୁରୁଷ ମହିଳା ଦୁଇ ଜଣ ସେଠି ଜିମ୍ କରନ୍ତି?
ହଁ, ପୁରୁଷ ମହିଳା ଦୁଇ ଜଣ ଜିମ୍ କରନ୍ତି।
ସେଠି କାହାର ରୁତବା ବା ଦବଦବା କାହାର ଅଧିକ ରହିଛି, ମହିଳାମାନଙ୍କର ନା ପୁରୁଷମାନଙ୍କର?
ସେମିତି କିଛି ନୁହଁ, ସେଠି ସମସ୍ତେ ହେଉଛି ମାନେ ସେମ୍, କାହାର ସେମିତି କିଛି ନୁହଁ। ମୁଁ ତ ଏବେ ନୂଆ ନୂଆ ଯାଉଛି, 2 ମାସ ହେଇଛି, ତ ସମସ୍ତଙ୍କୁ ଜାଣିବା ଚିହ୍ନିବାରେ ଟିକେ ଟାଇମ୍ ଲାଗୁଛି। ଧୀରେ ଧୀରେ ସମସ୍ତଙ୍କ ସହିତ ମିଶୁଛି। ସମସ୍ତଙ୍କ ସହିତ ୱାର୍କଆଉଟ୍ କରିବା ଟାଇମ୍ରେ ମୋର ଜଣେ ଅଛନ୍ତି, ମାନେ ପାର୍ଟନର ଅଛନ୍ତି, ତାଙ୍କ ସହିତ ମାନେ ଜଣେ ଫ୍ରେଣ୍ଡ ଯାଉଛନ୍ତି ମୋ ସାଙ୍ଗରେ, ମିଶିକି କରୁଛୁ ଆମେ।
ଆଚ୍ଛା, ମୁଁ କେତେ ଦିନ ତଳେ ଜିମ୍ ଯାଇଥିଲି। ମୁଁ କ'ଣ ହେଇଛି, ମୁଁ ତ ଜିମ୍କୁ ଭଲ ପାଏ, ଜିମ୍ ମୋତେ ଭଲ ପାଏନି। ତ ଜିମ୍ରେ ମୁଁ କ'ଣ କରେ, ମୁଁ ଟିକେ ଠକିଦିଏ। ମୋତେ ଯେତେବେଳେ କୁହାଯାଏ ତମେ ଏଇଟା ଉଠା, 10 କେଜି ଡମ୍ବଲ୍ସ ଉଠାଅ, ମୁଁ ଗୋଟେ ଥର ଉଠେଇଦେଇ ସେପଟେ ଗଲା କ୍ଷଣି, ହଁ ଆଜ୍ଞା, 10ଟା ସେଟ୍ ହେଇଗଲା। ତ ଆପଣ ଏମିତି ଠକିଛନ୍ତି କେବେ?
ହଁ, ଠକିଛି। କିନ୍ତୁ ଏଇଟା ବି ସତ ଯେ ଷ୍ଟାର୍ଟିଂ ଠକିଛି, ଏବେ ନୁହଁ। କିନ୍ତୁ ମୋ ଟ୍ରେନର୍ ଜାଣି ଯାଇଥିଲେ ଯେ ମୁଁ ମିଛ କଥା କହିଛି ବୋଲି। ତ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଯାଇ କହିଲି, ଭାଇ ହେଇଗଲା, ନେକ୍ସଟ ଏକ୍ସରସାଇଜ କୁହନ୍ତୁ। ତ ସେ କହିଲେ ହେଇଗଲା? ମୁଁ କହିଲି ହଁ। ନା ସତ? ମୁଁ କହିଲି ହଁ, ସତରେ ହେଇଯାଇଛି।
ତାହେଲେ ଏଇ ଯେଉଁ ମିଛଟା ମୁଁ ଯେଉଁଟା କହିଲି, ତାହେଲେ ଏଇଟା ସମସ୍ତଙ୍କ କ୍ଷେତ୍ରରେ, ସମସ୍ତେ ଥରେ ନା କେବେ ନା କେବେ ଗୋଟେ ମିଛ କହିଥାନ୍ତି।
କିଏ କହିଛନ୍ତି ନ କହିଛନ୍ତି ମୁଁ ଜାଣିନି, ବଟ୍ ମୁଁ କହିଛି।
ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖିବା, ଜିମ୍ ଲାଇଫଟା, ଜିମ୍ ଲାଇଫଷ୍ଟାଇଲକୁ ସମସ୍ତେ ଆଫୋର୍ଡ଼ କରିପାରିବେ କି? ଜିମ୍ ଯିବା ସମସ୍ତେ ଆଫୋର୍ଡ଼ କରିପାରିବେ କି? ତା ପାଇଁ କିଛି ସ୍ପେଶାଲ ଖର୍ଚ୍ଚ ପଡ଼େ କି? କ'ଣ ଗୋଟେ ମଧ୍ୟବିତ୍ତ ପରିବାରର ଗୋଟେ ଝିଅ କିମ୍ବା ଯିଏ ଚାହୁଁଛି ନିଜକୁ ସ୍ଲିମ୍ ଟ୍ରିମ୍ କରିବା ପାଇଁ, ନିଜକୁ ବଡ଼ିକୁ ଫିଟ୍ କରିବା ପାଇଁ, ସେ ଯାଇପାରିବ କି?
ଦେଖନ୍ତୁ, ଆପଣ ଯେଉଁ କହିଲେ ମିଡ଼ିଲ୍ କ୍ଲାସ୍ର ଲୋକ ଯାଇପାରିବ କି ନାହିଁ, ଯେଉଁ କ୍ୱେଶ୍ଚନଟା କଲେ, ଯଦି ମନରେ ଇଚ୍ଛା ଥିବ ସମସ୍ତେ ଯାଇପାରିବେ ଆଜ୍ଞା, ସେଠି ସେମିତି କିଛି ବି ନାହିଁ। ଆଉ ଯଦି ଇଚ୍ଛା ନଥିବ ତ କେହି କିଛି କଲେ ବି ଯାଇପାରିବେନି। ଏବେ ମୋର ଯେଉଁ ପରିକା ମାନେ ଗୋଟେ ସମୟ ଥିଲା ମୁଁ 9ଟା 10ଟା ବେଳକୁ ଉଠୁଥିଲି, ଏବେ ମୋର ଇଚ୍ଛା ହେଉଛି, ମୁଁ ମାନେ ନା ମୋର ଯିବାର ଅଛି ତ ମୁଁ ଯାଉଛି। ଯଦି ମୁଁ ଚାହିଁବି ଯିବିନି ତ ମୋତେ କେହି ନେଇକି ଯାଇପାରିବେନି। ତ ସେମିତି କି ମିଡ଼ିଲ୍ କ୍ଲାସ୍ କି ସେମିତି କିଛି ନାହିଁ, ଆପଣଙ୍କର ମନରେ ଇଚ୍ଛା ରହିବା ଦରକାର ଯେ ନା ଭାଇ, ସେଇଟା ହେଉଛି ମୋ ଲାଇଫ୍ର ଗୋଟେ ରୁଟିନ୍, ପ୍ରତ୍ୟେକ ଦିନ ସକାଳୁ ଉଠିକି ମୋତେ ମୋର ସେଇଟା ହେଉଛି ମାନେ ଯିବାକୁ ପଡ଼ିବ, ତ ଆପଣ ଯାଇପାରିବେ।
ଗୋଟେ ନର୍ମାଲ ମଣିଷ ଯିବା ଜିମ୍ ଆଉ ଜଣେ ସେଲିବ୍ରିଟି ଯିବା ଜିମ୍ ଭିତରେ ଫରକ ଥାଏ। ସେଲିବ୍ରିଟି ଯେତେବେଳେ ଜିମ୍କୁ ଯାଏ, ଅନେକ ଯେଉଁ ନର୍ମାଲ ଲୋକ ରହିଥାନ୍ତି ତାଙ୍କ ଉପରେ ଟିକେ ନଜର ପକାନ୍ତି, ହେ ଆଜି ଏଇଆ ପିନ୍ଧିଛନ୍ତି, ଏଇଟା ଟିକେ ଭଲ ଦେଖାହେଉଛି ଏମିତି। ତ ଆପଣ କେବେ ସାମ୍ନାରେ ତ ଆପଣଙ୍କୁ କିଛି କହୁନଥିବେ, ତଥାପି ଆପଣ ଜିମ୍ କଲାବେଳେ କାନରେ କିଛି ଶୁଣିଛନ୍ତି କେବେ ଏମିତି କିଛି କଥାବାର୍ତ୍ତା?
ନା, କିଛି ମୁଁ ଶୁଣିନି, ଆଗକୁ ମୁଁ ଜାଣିନି। ଆକ୍ଚୁଆଲି ଜଷ୍ଟ 2 ମନ୍ଥସ୍ ହେଇଛି ଜିମ୍ ଯିବାର, ଆଗକୁ କ'ଣ ହବ ଦେଖିବା।
ଆଚ୍ଛା, ଯଦି କହିବା ଜିମ୍ କ୍ଷେତ୍ରରେ ଯଦି କହିବା, ଯଦି ଆମେ ଜିମ୍ ଯାଉଛନ୍ତି ତ ଆମେ ବେଟର୍ କ'ଣ କ'ଣ ଉପରେ ଧ୍ୟାନ ଦେବା କଥା? ସବୁଠୁ ବଡ଼ ଜିନିଷ ରହିଥାଏ, କେଉଁ ଜିନିଷ ଉପରେ ଧ୍ୟାନ ଦେବା କଥା? ଶୋଇବା ଉପରଠୁ ନେଇକି ଆପଣ ଡେଲି ଲାଇଫ୍ର ଗୋଟେ ରୁଟିନ୍ ହିସାବରେ କ'ଣ କ'ଣ ଧ୍ୟାନ ଦେବା କଥା?
ସବୁ କିଛିରେ ଧ୍ୟାନ ଦେବାକୁ ପଡ଼ିବ ଆଜ୍ଞା। ଜିମ୍ ଗଲେ ଆପଣଙ୍କର ଖାଇବାଠୁ ନେଇକି ଶୋଇବାଠୁ ନେଇକି ନିଦଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଯେଉଁ ସମୟରେ ଆମେ ଜିମ୍ ଯାଉଛେ ନା, 8 ଘଣ୍ଟା ନିଦ କମ୍ପ୍ଲିଟ୍ କରିବା ବହୁତ ହିଁ ଦରକାର। ନହେଲେ ଏମିତି ଜିମ୍ରେ ଆସିଲା ପରେ ବହୁତ ମାନେ ବଡ଼ି ଟାୟାର୍ଡ଼ ଲାଗେ। ନିଦଟା ନିହାତି ଦରକାର, 7ରୁ 8 ଘଣ୍ଟା ନିଦ ରାତିରେ ନିହାତି ଦରକାର।
ଆଚ୍ଛା, ମିରର ସାମ୍ନାରେ ଛିଡ଼ା ହେଇକି ଚେକ୍ କରାହେଇଛି?
ହଁ, ସେ ତ ସବୁଦିନ ହେଉଛି।
ମାନେ ଚେକ୍ କରୁଛ କି କେତେ ବଢ଼ିଲା?
ସବୁଦିନ। ସବୁଦିନ ହେଉଛି। ହଜବେଣ୍ଡ କହୁଛନ୍ତି, ଆରେ ଇଏ କ'ଣ, ସକାଳୁ ଯେତେବେଳେ ଦେଖୁଛି ମିରର ସାମ୍ନାରେ, ତମେ କ'ଣ ଏକା ହିଁ ଜିମ୍ ଯାଉଛ ନା କ'ଣ? 2 ମନ୍ଥସ୍ ହେଇଛି, ରୁହ, ୱେଟ୍ କର, ଏମିତି କ'ଣ ହଉଛ? ଆଣ୍ଡ ମୁଁ ଆଖପାଖ ଯେଉଁ ମୋର ନେବର ଭାଉଜମାନେ ସବୁ ଅଛନ୍ତି, ଫ୍ରେଣ୍ଡ ଅଛନ୍ତି, ଆରେ ମୁଁ ଟିକେ ଚେଞ୍ଜେସ୍ ଲାଗୁଛି ତ ସବୁବେଳେ ପଚାର। ଏମିତିକି ମୋ ଟ୍ରେନରକୁ ବି ପଚାରି ଦେଇଛି ଗୋଟେ ଦୁଇଥର, ଭାଇ ମୋର ଡ୍ରେସ୍ ଲୁଜ୍ ହେଲାଣି।
ଆଚ୍ଛା, ଯଦି ଚାଲିଲା ବେଳେ ଟିକେ ଚେଞ୍ଜ ହେଇଯାଏ?
ହଁ, ହୁଏ ନା ସେଇଟା। ସେଇଟା ମୁଁ କରୁଛି ଏବେ। ମୁଁ ଏବେ ନୁହଁ, ଯାଇକି ଜିମ୍ 5-10 ଦିନରୁ ହେଲା କି ନାହିଁ କିଛି ଚେଞ୍ଜ। ହଜବେଣ୍ଡ ସବୁବେଳେ ବିରକ୍ତ ହୁଅନ୍ତି, ଆରେ କ'ଣ ଏତେ ଶୀଘ୍ର ରେଜଲ୍ଟ ଖାଲି ଯୋଉ କ'ଣ ପାଇବ, ମାନେ ଏତେ ବର୍ଷର ଯୋଉ ଖାଇବା ଗୁଡ଼ା ସବୁ ଖାଉଥିଲ ବାହାରେ ବୁଲି ବୁଲିକି, ଟିକେ ଟାଇମ୍ ତ ଦିଅ ତାକୁ, ବାସ୍ ସେୟା ଆଉ।
ଆଚ୍ଛା, ନୂଆ କିଛି ପ୍ଲାନ୍ କରିଛନ୍ତି କି ଏବେ ନୂଆ ପୁଣି ଥରେ ଯେଉଁ ଆସିବେ, ମ୍ୟୁଜିକ୍ ହଉ କିମ୍ବା ସିନେମା, ସିରିଏଲ୍ କରିବାକୁ କେବେ ଇଚ୍ଛା ପ୍ରକାଶ କରିଛନ୍ତି ନା କ'ଣ?
ନା, ସିରିଏଲ୍ ପାଇଁ ତ ଅଫର୍ ଆସୁଛି, କିନ୍ତୁ ମୁଁ ଆକ୍ଚୁଆଲି ଟାଇମ୍ ପାଇଁ ମୋତେ ଟିକେ ଡର ଲାଗୁଛି। ମୁଁ ମ୍ୟୁଜିକ୍ ଭିଡ଼ିଓ ହେଲା କି ଭଜନ ହେଲା, ସେଥିରେ ଆକ୍ଚୁଆଲି ବହୁତ କମ୍ ସମୟରେ ଆମର ହେଇଯାଉଛି, କିନ୍ତୁ ସିରିଏଲ୍ ପାଇଁ ଆମକୁ ରାତି ଅନିଦ୍ରା ରହିବାକୁ ପଡ଼ିବ। ଏମିତିକି 24 ଘଣ୍ଟା ବି ଆମର ଗୋଟେ ଗୋଟେ ଥର କ୍ୟାମେରା ଅନ୍ ରୁହେ। ମୁଁ ଶୁଣିଛି, ମୋର ଆର୍ଟିଷ୍ଟ ମାନେ ସବୁ ସିରିଏଲ୍ କରିଥିଲେ କୁହନ୍ତି, ତ ତା ପାଇଁ ଡରିକି ଆକ୍ଚୁଆଲି ମୁଁ ସିରିଏଲ୍ ପାଇଁ ଟିକେ ଡର ଲାଗୁଛି। ଦେଖିବା ଆଗକୁ।
ଆଚ୍ଛା, ଗୋଟେ ଅଫର୍ ଆସିବ ଏବେ କି ପ୍ରିୟାଙ୍କୁ ଗୋଟେ ନ୍ୟୁ ଫିଲ୍ମ ଗୋଟେ ଅଫର୍ କରାଯାଉଛି, ତ ପ୍ରିୟା ସେ ଏବେ ତାଙ୍କର ଜିମ୍, ତାଙ୍କ ଫିଟନେସ୍କୁ ଧ୍ୟାନ ଦେବେ ନା ଫିଲ୍ମ ଆଡ଼କୁ ମୁହେଁ ଦେବେ?
ନା, ଯେହେତୁ ଏବେ ମୁଁ ଷ୍ଟାର୍ଟ କରିଛି ଜିମ୍, ତାକୁ ମୁଁ ମଝିରେ ବ୍ରେକ୍ କରିବାକୁ କେବେ ବି ଚାହିଁବିନି। ମୋ ମାଇଣ୍ଡ ସେଟ୍ ଏବେ ମୁଁ ଫିଟନେସ୍ ପ୍ରତି ବେଶୀ ଅଛି। ମୁଁ ଆଗ ଏବେ ମୋ ଫିଟନେସ୍ ଉପରେ ଧ୍ୟାନ ଦେବି, ଦେନ୍ ମୁଁ ମୁଭି କରିବି।
ମୁଁ ଫିଟ୍ ହେଲା ପରେ ମୁଁ ବଜେଟ୍ ଅଧିକା ନେବା ପାଇଁ?
ଫିଟ୍ ହେଲା ପରେ। ନାଇଁ ଭାଇ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଫିଟନେସ୍ ଯେଉଁଟା ମାଇଣ୍ଡ ସେଟ୍ କରେ, ସେଥିରେ ମୁଁ ମୋର 1000% ଦିଏ। ଏବେ ମୁଁ mind set, totally mind set ଅଛି ମୋତେ ମୋର ଗୋଟେ ଭଲ ଫିଗର ମାନେ ଫିଟନେସ୍ ପାଇଁ, ତ ଏବେ ମୁଁ ଫିଟନେସ୍ ଉପରେ ବେଶୀ ଧ୍ୟାନ ଦେଉଛି।
ଲାଇଫ୍ରେ ଫିଗରଟା ବହୁତ ମାଇନେ ରଖେ କି? ଆମେ ରାସ୍ତାରେ ଗଲାବେଳେ କି ଗୋଟେ କେମିତି ଜଣେ ପେଟୁଆ ମୋଟା ଲୋକଙ୍କୁ ଦେଖିଲେ ଯେ କେମିତି ଫିଲ୍ କରନ୍ତି, ସ୍ଲିମ୍ ଟ୍ରିମ୍ ଆଉ ଜଣେ ଫିଟ୍ ଥିବା ଜଣେ ନାରୀ ଯାଉଥିବ, ତାଙ୍କୁ କେମିତି ଦେଖିବେ?
ଦେଖନ୍ତୁ, ମୁଁ କହିବି କି ଉପର ସୌନ୍ଦର୍ଯ୍ୟ ଅପେକ୍ଷା ଭିତରେ ବି ବହୁତ ମାଇନେ ରଖେ। ତ ଆମେ ଜିମ୍ ଖାଲି ମୁଁ ଯିବାରେ ଖାଲି ମାନେ କ'ଣ ଉପରେ ଦେଖିବା ସେଇଟା ବି ନୁହଁ, ଭିତରେ ବି ଆମର ବହୁତ କିଛି ଚେଞ୍ଜ ହୁଏ, ବହୁତ କିଛି ମାନେ ମୁଁ ଫିଲ୍ କରୁଛି। ମାନେ ତା ପାଇଁ ବି ଜିମ୍ଟା ବହୁତ ଦରକାର। ଖାଲି ଉପରେ ସୁନ୍ଦର ଦେଖିବା ପାଇଁ ଜିମ୍ ନୁହଁ, ଭିତର ପାଇଁ ବି। ଏବେ ଆପଣମାନେ ହେଉଛି ପଇସା ଖର୍ଚ୍ଚ କରୁଛନ୍ତି, ମାନେ ଯେଉଁ ଖାଇବା ପିଇବାରେ ଖର୍ଚ୍ଚ କରୁଛନ୍ତି, ଜିମ୍ରେ ଲଗାନ୍ତୁ। ଫ୍ୟୁଚରରେ ନହେଲେ ଡକ୍ଟରକୁ ହିଁ ଦେବାକୁ ପଡ଼ିବ ଆଜ୍ଞା।
ଆଚ୍ଛା, ସାର୍ ଆପଣଙ୍କୁ ଫୁଲ୍ ସପୋର୍ଟ କରନ୍ତି?
ହଁ, ସେ ବହୁତ ସପୋର୍ଟ କରନ୍ତି।
କାରଣ ହୃଦୟ ତ ଭାଙ୍ଗି ଦେଇଛନ୍ତି ଯେଉଁମାନେ ଭାବୁଥିଲେ କି ପ୍ରିୟା ସିଙ୍ଗିଲ୍ ଅଛନ୍ତି ଆଉ ଆମେ ଗୋଟେ ଗୋଟେ ହୁକ ପକେଇବୁ, ତ ସବୁ ସେ ହୁକ ନୁହେଁ, ପରମାନେଣ୍ଟ। ତାଙ୍କର ଅଲରେଡ଼ି ଜଣେ ପରମାନେଣ୍ଟ କନଜ୍ୟୁମର ହେଇଯାଇଛନ୍ତି। ଆଚ୍ଛା, ତାଙ୍କ ବିଷୟ ଟିକେ ଜାଣିବୁ।
ହଁ, ହଜବେଣ୍ଡ ବହୁତ ଭଲ, ବହୁତ ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି, ମୋଟିଭେଟ୍ ବହୁତ କରନ୍ତି, ମାନେ ଜିମ୍ ଯାଅ, ଏଇଟା କର, ସେଇଟା କର, ବହୁତ ସପୋର୍ଟ କରନ୍ତି ହଜବେଣ୍ଡ।
ଆଚ୍ଛା, ଆଉ ଦ୍ୱିତୀୟ ରହିଲା, ଆପଣ ଏବେ କେଉଁଠି ବେସିକାଲି ରହୁଛନ୍ତି, କେଉଁଠି ଅଧିକ ସମୟ କେଉଁଠି ରହୁଛନ୍ତି?
ଆକ୍ଚୁଆଲି ଘର ତ ହେଉଛି ଯୋଡ଼ାରେ, କଟକରେ ହେଉଛି ଆମର ଫ୍ଲାଟ୍ ଅଛି ନିଜର କଟକରେ। କିନ୍ତୁ ହଜବେଣ୍ଡ ଯେହେତୁ ଜବ୍ କରୁଛନ୍ତି ଅନୁଗୁଳରେ, ତ ଅନୁଗୁଳରେ ମୁଁ ରହୁଛି। କାମ ପଡ଼ିଲେ ମୋର ସୁଟ୍ରେ ଆମେ ସଟରଡେ ସଣ୍ଡେ ଏମିତି ଆମେ କଟକ ଏଠିକି ପଳେଇ ଆସୁଛୁ। ଆସିକି ଗୋଟେ 2 ଦିନ ବୁଲିବାଲିକି ପୁଣି ଆଉଥରେ ଅନୁଗୁଳ ଯାଉଛୁ। କିନ୍ତୁ ରହୁଛି ମୁଁ ଏବେ ଅନୁଗୁଳରେ ହିଁ।
ଆଚ୍ଛା ପ୍ରିୟା, କିଛି ଟିପ୍ସ ଦେବେ ଯେଉଁ ନାରୀମାନେ ଆଜି ଘର କୋଣରେ ବିବାହ ପରେ ଘର କୋଣରେ ରହୁଛନ୍ତି, ସେଇ ଚୁଲି ମୂଳରେ ତାଙ୍କର ଜୀବନଟି ଅତିବାହିତ ହେଇଯାଉଛି, ସେଇ ମହିଳାମାନଙ୍କୁ କ'ଣ କହିବେ? କାରଣ ପାଠ ପଢ଼ିଥିବେ, ଏଜୁକେଟେଡ଼ ଥିବେ, କିନ୍ତୁ ଘରେ ରହିଯାଇଥିବେ। ତ ସେଭଳି ମହିଳାମାନଙ୍କୁ କ'ଣ କହିବେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଆଉ ଆପଣଙ୍କ ଭଳି ବନିବା ପାଇଁ କ'ଣ ଟିପ୍ସ ଦେବେ?
ମୁଁ ତ ଏଇଆ ଟିପ୍ସ ଦେବି କି ଆଜିକାଲି ଯୁଗରେ ବହୁତ କିଛି କରିବାର ଅଛି। ଟିକେ ବାହାର ଦୁନିଆ ଉପରେ ବି ଫୋକସ୍ କରନ୍ତୁ, ବହୁତ କିଛି ଜାଣିବାର, ଶିଖିବାର ବହୁତ କିଛି ଅଛି। ତାପରେ ଆଜ୍ଞା ଦେଖନ୍ତୁ, ସମସ୍ତଙ୍କର ନିଜ ନିଜର ଗୋଟେ ଇଚ୍ଛା ଥାଏ। ଯଦି ମୁଁ ଭାବିବି ଯେ ନା, ମୁଁ ଯେମିତି ଅଛି ଏବେ ଠିକ୍ ଅଛି, କାହିଁକି ଜିମ୍ ଯିବି, କାହିଁକି କଷ୍ଟ କରିବି, ସକାଳୁ ଉଠିକି କାହିଁକି ଯାଇକି ଲୁହା ଉଠେଇବି ଜିମ୍ରେ, ମୁଁ ମୋର 9ଟା ପର୍ଯ୍ୟନ୍ତ ଶୋଇଥିବି, କେହି କିଛି ମୋତେ କରିପାରିବେନି। ସେଇଟା ନିଜ ଭିତରୁ ଯଦି ଆମର ଇଣ୍ଟରେଷ୍ଟ ହେବ ନା, ତାହେଲେ ସମସ୍ତେ ସବୁ କିଛି ବହୁତ ଆଗକୁ ଯାଇପାରିବେ ଆଜ୍ଞା।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ତ ଆପଣଙ୍କ ପ୍ରିୟା ତ ଆଉ ଜଣଙ୍କ ପ୍ରିୟା ହେଇଗଲେ, ତେଣୁ ଆଉ ତାଙ୍କ ଆଡ଼କୁ ଭାବନ୍ତୁନି, କିନ୍ତୁ ପ୍ରିୟା କହିଥିବା ସମସ୍ତ କଥାକୁ ଶୁଣନ୍ତୁ, ତାଙ୍କୁ ଧ୍ୟାନ ଦିଅନ୍ତୁ, କାରଣ ତାଙ୍କ ଲାଇଫ୍ର କିଛି ଗୁରୁତ୍ୱପୂର୍ଣ୍ଣ କଥା ସେ ଆପଣଙ୍କୁ ଜଣେଇଲେ, କିଛି ସିକ୍ରେଟ୍ସ ମଧ୍ୟ ସେୟାର କଲେ। ଆଉ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ ପ୍ରିୟାଙ୍କ ପାଇଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଯାହାକୁ ଆମେ ପ୍ରିୟାଙ୍କୁ ଆଉ ଏକ ଅଧ୍ୟାୟରେ ମଧ୍ୟ ପଚାରିପାରିବୁ। ରହୁଛି, ନମସ୍କାର।